ତାଙ୍କୁ ବା କହିଲି, ତାଙ୍କର 17,000, ଗୋଟେ ଦିନରେ 17,000 ରିଜିନକୁ ନେଇକି ଝଗଡ଼ା। ଗୋଡ଼ି କାହିଁ ସେଠି ପଡ଼ିଛି, ଏଠି କାହିଁ ପଡ଼ିନି, ସେଇଟାକୁ ନେଇକି ଝଗଡ଼ା। ତମେ ମୋ ସାଙ୍ଗେ ଚୁଟି ଯଦି ଯିବ, ଚୁଟି ବାନ୍ଧିକି ଯିବ। ସେ କାହିଁ, ମୁଁ ଚୁଟି ବାନ୍ଧିବିନି, ମୋର ଏମିତି ଠିକ୍ ଅଛି। ଏଇ ସବୁଟାକୁ ନେଇକି ଝଗଡ଼ା। କାହାକୁ ନିନ୍ଦି ପାରିବେନି କି କିଏ ଖରାପ, କି ବର୍ଷା ଦିଦି ଖରାପ କି ଗୁଲୁଆ ଖରାପ। ସମସ୍ତେ ମୋ ପାଇଁ ଭଲ, କାହିଁକିନା ମୁଁ ସେତିକି ସ୍ନେହ ଆଦର ପାଇଛି ଦି ଜଣଙ୍କଠୁ। କି ମୋ ମାନେ ଭାଇ କୋଉ ଝିଅକୁ ଇଏ କରିବା କି ସେମିତି କିଛି ଘଟଣା ଘଟିନି, ମୁଁ ଯେତିକି ମାନେ ଇଏରେ ରହିଛି।
ଲଗାତାର 2 ଦିନ ଧରି ହବ ହାସ୍ୟ ଅଭିନେତା ଗୁଲୁଆ ଏବଂ ତାଙ୍କ ପତ୍ନୀ ବର୍ଷାଙ୍କ ଦାମ୍ପତ୍ୟ ଜୀବନକୁ ନେଇକି ଯେଉଁ ଝଡ଼ ସୃଷ୍ଟି ହେଇଛି, ତାହା ଆପଣମାନେ ଦେଖିଛନ୍ତି। କିନ୍ତୁ ବର୍ଷା ଏବଂ ଗୁଲୁଆ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗର କେତେ ସତ୍ୟାସତ୍ୟ ରହିଛି ଏବଂ ଯେଉଁ ଟିମ୍ରେ, ଗୁଲୁଆଙ୍କ ଟିମ୍ରେ ଯେଉଁମାନେ ସବୁ କାମ କରନ୍ତି, ଆମ ସହ ଅଛନ୍ତି କମେଡିଆନ୍ କାଳିଆ ଷଣ୍ଢ ନାଁରେ ବେଶ ପରିଚିତ ୟୁଟ୍ୟୁବର ଅଛନ୍ତି। ଆଲୋଚନା କରିବା, କାହିଁକିନା ଯେହେତୁ ସେ ବର୍ଷାକୁ ଏବଂ ଗୁଲୁଆକୁ ପୂର୍ବରୁ ମଧ୍ୟ ଭଲ ଭାବରେ ଜାଣନ୍ତି। କାଳିଆ ବାବୁ, ଏ ଯେଉଁ ବର୍ତ୍ତମାନ ସମସ୍ୟା ଉପୁଜିଛି, ବେଶ ଲୋକପ୍ରିୟ ଚର୍ଚ୍ଚିତ ଚେହେରା ଗୁଲୁଆ ଏବଂ ବର୍ଷାଙ୍କର ଯେଉଁ ଦାମ୍ପତ୍ୟ ଜୀବନ ଝଡ଼ ଆସିଛି, ଏ ଯେଉଁ ସବୁ ଘଟଣାକୁ ନେଇକି ଦେଖାଯାଇଛି ସମସ୍ୟା, ତାକୁ କେମିତି ଦେଖୁଛନ୍ତି ଆପଣ? ଆପଣ ଥିବା ଅବସ୍ଥାରେ ସବୁ ହେଇଛି?
ମୁଁ ଥିବା ଅବସ୍ଥାରେ ଦେଖନ୍ତୁ, ମୁଁ ତାଙ୍କ ସହିତ 8 ବର୍ଷ ହବ କାମ କରୁଛି ଗୁଲୁଆ ଭାଇଙ୍କ ସହିତ। ମୁଁ ଗୋଟେ ମଜଦୁର କରିବା କାମ, ମାନେ ପିଲାଟିଏ, ମୁଁ ବାଲି ସିମେଣ୍ଟ କାମ କରେ, ଏସବୁ ଜିନିଷ କରେ। ଯେତେବେଳେ ଗୁଲୁଆ ଭାଇଙ୍କ ପାଖରେ ଆସିକି କାମ କଲି, ମୋତେ ଆଜି ଯଦି ଦର୍ଶକମାନେ ଜାଣିଛନ୍ତି, ଗୁଲୁଆ ଭାଇଙ୍କ ଥ୍ରୁରେ ଜାଣିଛନ୍ତି। ମୁଁ ତାଙ୍କ ସହିତ 7-8 ବର୍ଷର ରିଲେସନ୍। ସେ ଗୋଟେ ବହୁତ ବଢ଼ିଆ ଲୋକ। ତାପରେ ବର୍ଷା ଦିଦିଙ୍କ ବିଷୟରେ ବି କହିଲେ ସରିବନି, ସେ ବି ବହୁତ ବଢ଼ିଆ। ତାଙ୍କର ଗୋଟେ ବହୁତ ବଢ଼ିଆ ଯୋଡ଼ି, ମାନେ ତାଙ୍କ କ୍ୟୁଟ୍ ଯୋଡ଼ି ଗୋଟେ। ବହୁତ କିଛି ଶିଖିଛି ଗୁଲୁଆଙ୍କଠୁ, ଦିଦିଙ୍କଠୁ। ମୁଁ ବି ଚାହୁଁଛି କି ସେମାନଙ୍କର ଏଇ ସବୁ ଯୋଉ ଝଗଡ଼ା ହେଇଛି, ସବୁ ଜଲ୍ଦି କେମିତି ସମାଧାନ ହେଇଯାଉ। ଆଉ ସେମାନେ କ'ଣ ଚାହୁଁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯଦି ଯେହେତୁ ଟିମ୍ରେ କାମ କରୁଛି, ମୁଁ ଗୋଟେ ଭାଇ ହିସାବରେ, ଗୁଲୁଆ ଭାଇଙ୍କର ଭାଇ ହିସାବରେ, ଦିଦିଙ୍କର ଭାଇ ହିସାବରେ ମୁଁ ଚାହିଁବି ତ ଏଇଟା କେମିତି ସବୁ ଜଲ୍ଦି ସମାଧାନ ହେଇଯାଉ ଆଉ ନିଜ ଭିତରେ ଆପସ ସମାଧାନ ହେଇଯାଉ। ଆଉ ଯେମିତି ଆଗରୁ ଯେମିତି ରହୁଥିଲେ, ମୁଁ ଚାହୁଁଛି ସେମିତି ହିଁ ମୋ ଦିଦି, ମୋ ଭାଉଜ ଆଉ ଭାଇ ମିଶିକି ରୁହନ୍ତୁ, ଏଇଟା ଚାହୁଁଛି। ତାଙ୍କ ମେ ବି ତାଙ୍କ ମନରେ କ'ଣ ଅଛି, ସେଇଟା ତ ସେମାନେ ଜାଣିଥିବେ।
କାଲି ବର୍ଷାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ କହିଲେ ସେ ଆଉ ଚାହୁଁନାହାନ୍ତି, ସମସ୍ୟାର ଯୋଉ ସମାଧାନର ବାଟ ଚାହୁଁନାହାନ୍ତି, କାହିଁକିନା ପୂର୍ବରୁ ଥାନା ପର୍ଯ୍ୟନ୍ତ କେସ୍ ମଧ୍ୟ ଯାଇଛି।
ଦେଖନ୍ତୁ, ତାଙ୍କର ସବୁବେଳେ ଝଗଡ଼ା ହୁଏ। ମାନେ ମୁଁ ଯେତେବେଳେ 8 ବର୍ଷ ହେଲା ରହିଲିଣି, ତାଙ୍କର ଝଗଡ଼ା ହୁଏ। ମାନେ ଯେମିତି ପାଣି ପଡ଼ିଲେ ତଳେ ଶୁଖିଯାଏ ବହୁତ କିଛି ସମୟ ପରେ, ସେମିତି ତାଙ୍କ ଝଗଡ଼ାଟା ସେମିତି ଝଗଡ଼ା ହବ, ପୁଣି କିଛି ସମୟ ପରେ ଠିକ ହେଇଯିବ। ସବୁବେଳେ ଏମିତି। ମାନେ ତାଙ୍କର ଦିନକୁ 17, ମାନେ ଗୋଟେ ସପ୍ତାହରେ 7 ଦିନ ତାଙ୍କ 17,000 ଥର ଝଗଡ଼ା ହୁଏ, କିନ୍ତୁ ପୁଣି ଠିକ ହେଇଯାଏ। କାହିଁକିନା ସ୍ୱାମୀ ସ୍ତ୍ରୀ ଯୋଉଠି ପ୍ରେମ ଅଛି, ସେଇଠି ଝଗଡ଼ା ଅଛି। ମୋ ସ୍ତ୍ରୀ ସହିତ ବି ମୋର ଝଗଡ଼ା ହଉଛି। ସମସ୍ତ ଦୁନିଆରେ କୋଉ ସ୍ୱାମୀଙ୍କର କୋଉ ସ୍ତ୍ରୀ ସହିତ ଝଗଡ଼ା ନାହିଁ କହିଲ? ସମସ୍ତଙ୍କ ଝଗଡ଼ା ହଉଛି, ସେମିତି ହେଇଯାଉଛି। କିନ୍ତୁ ଗୋଟେ ଗୋଟେ ଝଗଡ଼ା ମେ ବି ବଡ଼ ହେଇଯାଇଛି, ସେଥିପାଇଁ ଗୋଟେ ମାନେ ଆମର କ'ଣ ଯାହା ବି ଝଗଡ଼ା ହଉଥିଲା ପରିବାର ଭିତରେ ରହୁଥିଲା। ଏଇ ଗୋଟେ ଝଗଡ଼ାଟା ଗୋଟେ ଟୋଟାଲ ସୋସିଆଲ ମିଡିଆ, ମାନେ ଗୋଟେ ପୁରା ସମସ୍ତେ ଜାଣିଲେ, ମାନେ ପୁରା ଦୁନିଆ ଜାଣିଲା କି ପୁରା ଓଡ଼ିଶା ସାରା ଲୋକ ଜାଣିଲେ କି ଏମିତି ସବୁ। ଏଇଟା ବି ଆମ ପରିବାର, ଓଡ଼ିଶା ଲୋକ ବି ଆମକୁ ସେତିକି ଜାଣିଛନ୍ତି ବୋଲି ଆମ କେସ୍ଟାରେ ମୁଣ୍ଡ ପୁରଉଛନ୍ତି କି ନାହିଁ, ବର୍ଷା କିଏ କି ଗୁଲୁଆ କିଏ, ଏଇଟା ଯାହା ବି ଦେଖୁଛନ୍ତି ସେମାନେ ଜାଣିଛନ୍ତି ବୋଲି। ନହେଲେ ମେ ବି ଯଦି ଅଲଗା କିଏ ହେଇଥାନ୍ତା, ସେ କାହିଁକି ମୁଣ୍ଡ ପୁରେଇଥାନ୍ତେ? ନ୍ୟୁଜ୍ ଦେଖିଥାନ୍ତେ, ନ୍ୟୁଜ୍ ବାଲା ଗୋଟେ ସ୍କ୍ରଲ୍ କରିଦେଇଥାନ୍ତେ। ଯେହେତୁ ଗୋଟେ ପରିଚିତ ଚେହେରା, ବର୍ଷା ଦିଦି ହୁଅନ୍ତୁ, ଗୁଲୁଆ ଭାଇ ହୁଅନ୍ତୁ, ଚର୍ଚ୍ଚିତ ଚେହେରା ଯେମିତି, ସେଥିପାଇଁ ଏସବୁ ଜିନିଷ ଉପୁଜିଛି। ବାକି ମୁଁ ଚାହୁଁଛି କି ଭଗବାନଙ୍କ ଦୟାରୁ ଏବାର ସବୁ ଠିକ୍ ହେଇଯାଉ, ଆଉ ସେମିତି ବର୍ଷା ଦିଦି, ଗୁଲୁଆ ଭାଇ ପୁଣି ଯେମିତି ଆଗରୁ ଏକାଠି ରହୁଥିଲେ, ସେମିତି ଏକାଠି ରୁହନ୍ତୁ। ମତେ ତ ଏଗୁଡ଼ା ସବୁ ଲାଗୁଛି, ମତେ ତ ଏଗୁଡ଼ା ଲାଗୁଛି।
କାଲି ସକାଳ ସମୟରେ ଗୋଟେ ଗୁଲୁଆ ଗୋଟେ ତାଙ୍କର ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କଲେ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ତାପରେ ଆପଣ ତାଙ୍କ ସହ କଥା ହେଇଥିଲେ, କଣ ବିପଦ?
ହଁ ଭାଇ, ମୁଁ ପଚାରିଥିଲି, ଭାଇ କଣ ହେଇଥିଲା, ଏସବୁ ଜିନିଷ ହେଇଥିଲା। ସେ କହିଲେ ହେଇଛି ସବୁ, ମାନେ ସେ ବି ସସ୍ପେନ୍ସ ରଖୁଥିଲେ କି ନାହିଁ, ତାଙ୍କ ସେପଟୁ କିଛି ଆସିଲେ କି ମୁଁ କହିବି ତତେ। ମୁଁ ଏସବୁ ଜିନିଷରେ ମୁଣ୍ଡ ପୁରଉନଥିଲି। ମୁଁ ଖାଲି ଭାଇ କହିଲି, ଭାଇ ତମେ ଟିକେ ଦେଖି ଚାହିଁକି ରୁହ, ବାକି ରହିଲା ଏସବୁ ଜିନିଷ ଯେତେ ଆପୋଷ ସମାଧାନ କରିବ ଠିକ, କିନ୍ତୁ ସୋସିଆଲ ମିଡିଆ ଠିକ ନୁହଁ, ତମେ ଏସବୁ ଜିନିଷକୁ ଇଏ କର। ମୁଁ ବୁଝେଇବି, ମୁଁ ତ ବୁଝେଇ ପାରିବି ନା, ଆଉ କଣ କରିପାରିବି? ଗୋଟେ ଭାଇ ହିସାବରେ ବୁଝେଇ ହିଁ ପାରିବି।
କୁସଙ୍ଗତ କଥା କହୁଥିଲେ ବର୍ଷା କାଲି କଥା ଯେ କୁସଙ୍ଗତରେ ପଡିକି ଗୁଲୁଆ ଅବାଟକୁ ପଳେଇ ଯାଇଛନ୍ତି। ସୁଟିଂ ସେଟ୍ ସେମିତି କିଛି ନଜର ଅଛି କୁସଙ୍ଗତ?
ନା, କୁସଙ୍ଗତ ତ ସେମିତି ଭାଇ ଭଲ ଲୋକଟିଏ, ତାଙ୍କ ସହିତ ବି ଯୋଉମାନେ ମିଶନ୍ତି ସିଏ ବି ବହୁତ ଦେଖି ଚାହିଁକି ମିଶନ୍ତି ଲୋକଙ୍କ ସହିତ। ତାପରେ ଲୋକଙ୍କ କଥା ଛାଡ଼, ଆମ ସୁଟିଂ ସେଟ୍ରେ ବି ସେମିତି କି ପିଲା ନାହାନ୍ତି ଯିଏ ମାନେ ଖରାପ ପିଲା। ମୁଁ କାହାକୁ କହିବିନି ଖରାପ, କାହିଁକିନା ଆମ ସମସ୍ତେ ଟିମ୍ ହେଇ କାମ କରୁ। ଆମେ କେବେ ମାନେ ସ୍ୱାର୍ଥପର ହିସାବରେ କାମ କରୁନୁ, ଆମେ ନିସ୍ୱାର୍ଥପର ବିଷୟରେ ହିସାବରେ କାମ କରୁଛୁ। ଯୋଉମାନେ ସବୁ କାମ କରୁଥିଲେ ଅଲରେଡି ଗୁଲାଇଙ୍କୁ ପଟି ମାରିକି ଚାଲି ଯାଇଛନ୍ତି, ମାନେ ବହୁତ ନାଁ କମେଇକି ସେମାନେ ଯାଇଛନ୍ତି ହେରି। କିନ୍ତୁ ଗୁଲୁଆ ଭାଇ ଗୋଟେ ଲୋକ ମତେ ସେତିକି ଭଲ ଲାଗିଛି ବୋଲି ମୁଁ ଆଜି ପର୍ଯ୍ୟନ୍ତ ଲୟାଲ ହେଇକି ଅଛି। ପୁରା 8 ବର୍ଷ, 7 ବର୍ଷ, 8 ବର୍ଷ ହେଲା ମୁଁ କେବେ ଗୁଲୁଆଇକି ଛାଡ଼ିକି ଯାଇନି। ହଁ, ମେ ବି ଗୋଟେ ଗୋଟେ ଛୋଟ ମୋଟ ଜିନିଷରେ ମାନେ ଡାକନ୍ତି, ଭାଇ ସୁଟିଂ ଅଛି ଆସେ, କିନ୍ତୁ ମୁଁ ଯେହେତୁ ଅଲଗା କାମ ରଖିଦେଇଥିଲି ଆସିପାରେନି। ଗୋଟେ ଗୋଟେ ଭିଡ଼ିଓରେ ବି ନାହିଁ ମୁଁ।
କିନ୍ତୁ ବହୁତ ବଢିଆ ଲୋକ ସିଏ। ମୁଁ କାହାକୁ ନିନ୍ଦି ପାରିବିନି କି କିଏ ଖରାପ, କି ବର୍ଷା ଦିଦି ଖରାପ କି ଗୁଲୁଆ ଖରାପ। ସମସ୍ତେ ମୋ ପାଇଁ ଭଲ, କାହିଁକିନା ମୁଁ ସେତିକି ସ୍ନେହ ଆଦର ପାଇଛି ଦି ଜଣଙ୍କଠୁ। ମୁଁ କାହାକୁ କହିପାରିବିନି କଣ।
ଆଉ ଗୋଟେ କଥା ଯେ ଏଇଟା ହଉଛି ପରକୀୟା ପ୍ରୀତି ପାଇଁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଥିବା କଥା କହିଲେ। ଯୋଉ ଅନ୍ୟ ଅଭିନେତ୍ରୀ ମାନେ ଆସୁଛନ୍ତି ଯେ ଗୁଲୁଆଙ୍କର ତାଙ୍କ ସହ ସମ୍ପର୍କ ଅଛି, ଫଟୋ ଭିଡିଓ ମଧ୍ୟ କିଛି ଅଛି। ଇଏ ସୁଟିଂ ସେଟ୍ କଣ ଇଏ ବି ଚାଲେ ଗୋଟେ ୟୁଟ୍ୟୁବରେ ଭିଡିଓ ବନେଇବା ପାଇଁ, ଛୋଟ ଭିଡିଓ ବନେଇବା ପାଇଁ?
ନା ଭାଇ, ମୁଁ ଜାଣିନି, ସତ କହୁଛି। ଏସବୁ ଜିନିଷ ମାନେ ଏଇଟା କେତେ ଦୂର ଠିକ କି ଭୁଲ ମୁଁ ଜାଣିନି। ଯଦି ମେ ବି ବର୍ଷା ଦିଦି କହୁଛନ୍ତି, କଣ ହେଇଥିବ କଣ ନାହିଁ ମୁଁ ଜାଣିନି। କିନ୍ତୁ ମୁଁ ଥିବା ମାନେ ଇଏରେ ସେମିତି କିଛି ହେଇନି। ମୋ ପ୍ରେଜେଣ୍ଟରେ କିଛି ସେମିତି ହେଇନି କି ମୋ ମାନେ ଭାଇ କୋଉ ଝିଅକୁ ଇଏ କରିବା କି ସେମିତି କିଛି ଘଟଣା ଘଟିନି, ମୁଁ ଯେତିକି ମାନେ ଇଏରେ ରହିଛି। ହଁ, ମୁଁ ଯେତିକି
ବର୍ଷା ଯେହେତୁ ଆଲିଗେସନ ଆଣିଛନ୍ତି, କିଛିଟା ସତ୍ୟତା ଥିବ।
ମୁଁ ସେଇଟା କହିପାରିବିନି ଭାଇ, ମୁଁ ସେଇଟା କହିପାରିବିନି। ମୁଁ କାହିଁକି ମାନେ ଇଏ କରିବି? ଯୋଉଟା ମୁଁ ଆଖିରେ ଦେଖିନି, ମୁଁ ସେଇଟା କେମିତି କହିବି? ମୁଁ ଆଖିରେ ଦେଖିଥାନ୍ତି, ହଁ ଭାଇ ଏମିତି କରୁଛନ୍ତି, ମୁଁ କହିଦେଇଥାନ୍ତି, କି ଦିଦି ଇଏ କରୁଛନ୍ତି ସେମିତି ମୁଁ କହିଦେଇଥାନ୍ତି। କିନ୍ତୁ ସେମିତି କିଛି ମୁଁ ଦେଖିବାକୁ ପାଇନି। ମୁଁ ଭାଇଙ୍କି ଗୁରୁ ହିସାବରେ ଦେଖେ। ମୁଁ ସୁଟିଂରେ ମୁଁ କାମ କରେ, ବାସ୍ ସେତିକି। ଆଉ ବାକି ମଜାମସ୍ତି ଭାଇଙ୍କ ସହିତ ରହେ। ମାନେ ଦର୍ଶକ ମାନେ ବି ଜାଣିଛନ୍ତି, ଓଡ଼ିଶା ଯେତିକି ବି ଦେଖୁଥିବେ, ଭାଇଙ୍କର ମୋର ବହୁତ ମଜାମସ୍ତି କରୁ। କିନ୍ତୁ ଏସବୁ ଜିନିଷ ଭିତରେ ମୁଁ ଦେଖିନି।
ବର୍ଷା, ଆଉ ଗୋଟେ କଥା ମଧ୍ୟ ଆଣିଲେ, ସୁଟିଂ ସେଟ୍ ତାଙ୍କୁ ମାଡ଼ ମାରିଥିଲେ, ଗୋଡ଼ ଖଣ୍ଡିଆ ହେଇଥିଲା। କଣ ଇଏ ଝଗଡ଼ା ଭିତରେ ମାଡ଼ ମରାମରି ବି ହୁଅନ୍ତି ଉଭୟ?
ମୁଁ ସୁଟିଂ ସେଟ୍ ଭିତରେ କେବେ ଝଗଡ଼ା ହେଇନି। ଝଗଡ଼ା ହେଇଛି, ମାନେ ସୁଟିଂ ହଉଥିବ, ବର୍ଷା ଦେଇ ଗୋଟେ କଣ ମାନେ କହିଦେବେ କି ଏଇଟା କର, ସେଇଟା କର ବୋଲେ, କି ନାଇଁ ମୁଁ ସେଇଟା କରିଦେବି, ଆମର ପିଲା କରିଦେବେ, ସେଇଟା କରିଦେବେ, କି ବର୍ଷା ଦି କହିବେ ନାଇଁ ତମେ ସେଇଟା କରନି, ମୁଁ କରିଦେବି। ତାଙ୍କର ଏମିତି ଖେଟମେଟ ହୁଏ, କିନ୍ତୁ ଠିକ ହେଇଯାଏ ସେସବୁ ଝଗଡ଼ା, ମାନେ ମାଇନର ଝଗଡ଼ା। ତାଙ୍କୁ ବା କହିଲି, ତାଙ୍କର 17,000, ଗୋଟେ ଦିନରେ 17,000 ରିଜିନକୁ ନେଇକି ଝଗଡ଼ା। ଗୋଡ଼ି କାହିଁ ସେଠି ପଡିଛି, ଏଠି କାହିଁ ପଡିନି, ସେଇଟାକୁ ନେଇକି ଝଗଡ଼ା ଏ ହୁଏ। ପୁଣି ଠିକ ହେଇଯାଏ। ପୁଣି ତାଙ୍କର ମଜାମସ୍ତି, ପୁଣି ତାଙ୍କର ଗୁଲାଇର ବର୍ଷା ଦିର ହସ ମଜା, ସେ ସବୁ ଚାଲେ। ଏମିତି ଖେଟପେଟ ଝଗଡ଼ା।
ଗୁଲୁଆ ବର୍ଷା କେବେଠୁ ଅଲଗା ରହୁଛନ୍ତି? କୁହାଯାଉ 7ରୁ 8 ମାସ ହବ। ଆପଣ ତାଙ୍କ ସହ ଲାଷ୍ଟ ଟାଇମ୍ କେବେ ମିଶିକି?
ମୁଁ ଲାଷ୍ଟ ଟାଇମ୍ କରିଥିଲି ବାକି ନାହିଁ ଏପିସୋଡ। ଏପିସୋଡ ପରେ ମୁଁ ଫିଲ୍ମ କାମ ରହିଗଲା। ତାପରେ ଗୁଲୁଆଇଙ୍କ ସହିତ ଚାରିଧାମ ଫିଲ୍ମ କରିଦେଲି, ଅନୁଭବ ଭାଇଙ୍କ ସହିତ। ତାପରେ ତା ପୂର୍ବରୁ ଗୋଟେ ଦିଟା ଭିଡ଼ିଓରେ ମୁଁ ନଥିଲି, କାହିଁକିନା ମୁଁ ଅଲଗା କାମ, ମୋର ୟୁଟ୍ୟୁବ ଭିଡ଼ିଓ ଚାଲିଥିଲା, ବାକି ଏମିତି ଅଲଗା ଅଲଗା କାମ ରହିଯାଇଥିଲା। ଆଉ ଯୋଉ ଗୋଟେ ଭିଡ଼ିଓରେ ଗୋଟେ କାଷ୍ଟ ମତେ କରନ୍ତି ନା, ଯୋଉ କ୍ୟାରେକ୍ଟରଟା ମୁଁ କରିପାରିବି ମତେ ଡାକନ୍ତି ଭାଇ। ତ ଲାଷ୍ଟ ଦିଟା ଭିଡ଼ିଓ ନଥିଲି। ତ ଲାଷ୍ଟ ଆମର ଗୋଟେ ଭିଡ଼ିଓ 2 ମାସ 3 ମାସରେ ଗୋଟେ ଥର ହୁଏ। ଆମର ଡେଲି ଭିଡ଼ିଓ କରନ୍ତିନି ଭାଇ, 2 ମାସ 4 ମାସରେ ଗୋଟେ ଭିଡ଼ିଓ ହୁଏ। ତ ସେ ଯୋଉ ଦିଟା ଭିଡ଼ିଓ 4 ମାସ 8 ମାସ ଭିତରେ ମୁଁ ଟୋଟାଲ ନାହିଁ। ତ ହଁ, ଗୁଲୁଆ ଭାଇଙ୍କଠୁ ତ ମୁଁ ଜାଣିଛି କି ଲାଷ୍ଟ ଟାଇମ୍ ଯୋଉ ଯାଇଥିଲି, ଦିଦି ବାହାରେ ଗୋଟେ ରୁମ୍ ନେଇକି ରହୁଥିଲେ, କାହିଁକିନା ସେ ସବୁ ଝଗଡ଼ା ପାଇଁ ଏମିତି ସବୁ ହଉଥିଲା। କିନ୍ତୁ ଆଉ ବାକି ତାଙ୍କର ତ କଥାବାର୍ତ୍ତା ବି ହୁଅନ୍ତି। ଗୁଲୁଆ ଭାଇ ଯାଇକି ସରି ବି କୁହନ୍ତି କି ବର୍ଷା ଯାହା ହେଇଛି ଆସ ଛାଡ଼। ମୁଁ କହିବି ହଁ, ତାଙ୍କର ଯେମିତି ଝଗଡ଼ା ହୁଏ ସେମିତି ଝଗଡ଼ା। ଇଏ କଣ ଟିକେ ବହୁତ ବୋଧେ ରାଗି ଦେଇଛନ୍ତି, ଦିଦି ବାହାରୁ ପଳେଇ ଆସିଛନ୍ତି। ଦିଦି ଭାଇ ବି ସେଥିପାଇଁ ସରି ବି କୁହନ୍ତି କି ମୋର ଭୁଲ ହେଇଛି, ଆସ।
7-8 ମାସ ହବ ଆପଣଙ୍କ ସହ ଗୁଲୁଆଙ୍କ ସହ କୌଣସି ଭିଡିଓ ଆସିନି ବର୍ଷାଙ୍କର। ସେଥିରେ ବି ଆପଣ ପଚାରୁନାହାନ୍ତି, ଭାଉଜ କାହିଁକି ଆସୁନାହାନ୍ତି?
ନା, ମୁଁ ଏସବୁ ପଚାରିନି। ମୁଁ ଭାବେ କି ହଁ, କ୍ୟାରେକ୍ଟର ନଥିବ। ମୋତେ ବି ଯୋଉ ଭିଡ଼ିଓରେ ରଖନ୍ତି, ସେ କ୍ୟାରେକ୍ଟର ଥାଏ ବୋଲି ମୋର ଯୋଉଟା ମୁଁ କରିପାରିବି ସେଥିପାଇଁ ମୋତେ ଡାକନ୍ତି। ମୁଁ ସେ ଭାବେ କି ହଁ, ବୋଧେ ଦିଦିଙ୍କର ଏଥିରେ କ୍ୟାରେକ୍ଟର ନାହିଁ କି ସେ ସିନ୍ ପାଇଁ ଆଉ କୋଉ ଲେଡିଜ ଆର୍ଟିଷ୍ଟ ଦରକାର କି ଏସବୁ ଜିନିଷ ଦରକାର, ସେଥିପାଇଁ ବୋଧେ ଭାଇ ଡାକି ନଥିବେ।
ଯେ କାଳିଆ ବାବୁ, ଆଉ ଗୋଟେ କଥା ହଉଛି, ଜମିବାଡି ବିବାଦକୁ ନେଇକି ମଧ୍ୟ ଗୋଟେ ଝଗଡ଼ା ହେଇଥିଲା, ଯେ ଜମି କିଣାକୁ ନେଇକି, ଯୋଉ ଆପଣ ଜାଣିଥିବେ ଯେ ପ୍ରକୃତ ସେବେଠୁ ଏ ଝଗଡ଼ା ନା ଉଭୟଙ୍କ ଭିତରେ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନା ଏଇ ସୁଟିଂକୁ ନେଇକି ଟଙ୍କା ପଇସାକୁ ନେଇକି ବିବାଦ, ଆପଣଙ୍କୁ କଣ?
ନା, ଏସବୁ ବିଷୟରେ ମୁଁ କିଛି ଜାଣିନି। ଏଇଟା ତାଙ୍କ ପର୍ସନାଲ ମ୍ୟାଟର। ମୁଁ ଆଜ ଏ ଆର୍ଟିଷ୍ଟ ହିସାବରେ କାମ କରେ ଗୁଲାଇଙ୍କ ସହିତ, ଭାଇ ହିସାବରେ ଗୋଟେ ଭାଇର କର୍ତ୍ତବ୍ୟ ଯେତିକି ମୁଁ ସେତିକି କରେ। ବାକି ତାଙ୍କ ପର୍ସନାଲ ମ୍ୟାଟରରେ ମୁଁ ପଶେନି। ହଁ, ଝଗଡ଼ା ହେଇଗଲା ତାଙ୍କର ଯଦି ବର୍ଷା ଦିଙ୍କର, ତ ମୁଁ ବୁଝିଦେବି, ଭାଇ କାହିଁକି ହଁ ତମେ ଯାଉନ ତମେ ସିଆଡ଼େ, କି ଦିଦି ତମେ ଯାଉନ, ତମେ କାହିଁକି ତାଙ୍କ କଥା ଶୁଣୁଛ, ଏସବୁ ଜିନିଷ ମୁଁ କରିଦେଇପାରିବି।
ଝଗଡ଼ାଟା କେବେଠୁ ବଢିଲା?
ଭାଇ, ଝଗଡ଼ା ତ ମୁଁ ଯେବେଠୁ ଟିମରେ ଅଛି ତାଙ୍କର ତ ମୁଁ କହିଲି ବା, ପ୍ରେମ ଯୋଉଠି ଝଗଡ଼ା ସେଇଠି। ତ ସେମିତି ମାନେ ବଡ ଝଗଡ଼ା ନୁହଁ, ଏମିତି ନର୍ମାଲ। ବର୍ଷା ତମେ ଚୁଟିଟା କାହିଁ ବାନ୍ଧିନ, ତମେ ମୋ ସାଙ୍ଗେ ଚୁଟି ଯଦି ଯିବ ଚୁଟି ବାନ୍ଧିକି ଯିବ। ସେ ନାଇଁ ମୁଁ ଚୁଟି ବାନ୍ଧିବିନି, ମୋର ଏମିତି ଠିକ ଅଛି। ଏଇ ସବୁଟାକୁ ନେଇକି ଝଗଡ଼ା ମାନେ।
ଏଇ କଥାଟି ବଢିଲା କାହିଁକି? ଏଇ ଯୋଉ ଝଗଡ଼ାଟି ସୋସିଆଲ ମିଡିଆକୁ ଆସିଲା, ବଢିଲା କାହିଁକି? ଆପଣଙ୍କୁ ଲାଗୁଛି କୋଉଠି ଭୁଲ ରହିଲା?
ବି ମୁଁ ଜାଣିନି ଏସବୁ ଜିନିଷ। ମୁଁ କହିଲି ବା, ହଜାର ରିଜିନ୍ ତାଙ୍କର, କୋଉ ରିଜିନ୍କୁ ନେଇକି କଣ ଝଗଡ଼ା ହେଇଛି ମୁଁ ଜାଣିନି। କିନ୍ତୁ ଦିଦି ଯୋଉଟା କହୁଛନ୍ତି ସେଇଟା ଟିକେ ଦିଦିଙ୍କୁ ପଚାରିଲେ ବେଟର ହବ।
କଣ କହିବେ ଦି ଜଣଙ୍କୁ ନେଇକି?
ମୁଁ ଚାହିଁବି ତ ଭଗବାନ କରନ୍ତୁ ଯେମିତି ଆଗରୁ ଯେମିତି ଏକାଠି ରହୁଥିଲେ ସେମିତି ଏକାଠି ରୁହନ୍ତୁ। ମୋ ଭାଇ ଭାଉଜ ଯେମିତି ଆମେ ଗୋଟେ ଭାଇର ସ୍ନେହ ମିଳୁଥିଲା, ଭାଉଜ ସ୍ନେହ ମିଳୁଥିଲା, ଆମେ ସୁଟିଂ ବେଳେ ବର୍ଷା ଦି ରୋଷେଇ କରିକି ଆଣନ୍ତି ହେରି, କେତେବେଳେ ମାନେ ସବୁ କାମରେ ହେଲ୍ପ କରନ୍ତି ଯେମିତି, ସେମିତି ମୁଁ ଚାହୁଁଛି ଆଗକୁ ସେମିତି ହଉ କି ଆମ ସୁଟିଂରେ ବର୍ଷା ଦି ଆସନ୍ତୁ, ଏସବୁ ପ୍ରଡକ୍ସନ ସବୁ ଦାୟିତ୍ୱ ଯେମିତି ବୁଝୁଥିଲେ ଆଗରୁ ସେମିତି ବୁଝନ୍ତୁ। ଆଉ ଆମର ଗୋଟେ ବଢିଆ ଟିମ୍, ମାନେ ବର୍ଷା ଦି ଗୁଲାଇ ଗୋଟେ ଭଲ ଯୋଡି। ମୁଁ ଚାହୁଁଛି ଯେମିତି ଆଗ ଭଳି ସବୁ ସମାଧାନ ହେଇଯାଉ, ମୁଁ ଏତିକି ତ ଚାହିଁବି ଭଗବାନଙ୍କ ଦୟାରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଗୁଲୁଆଙ୍କ ଟିମ୍ରେ ଯେ ଗୁଲୁଆଙ୍କ ପାଖାପାଖି ସବୁବେଳେ ରୁହନ୍ତି କାଳିଆ ଷଣ୍ଢ, ସେ ମଧ୍ୟ କହିଲେ ଯେ ଏ ଯେଉଁ ଦାମ୍ପତ୍ୟ ଜୀବନ ଝଗଡ଼ା ହେଇଛି ତାର ସ୍ଥାୟୀ ସମାଧାନ ହଉ। କିନ୍ତୁ ବାସ୍ତବିକ କଥା ହେଉଛି ଏ ଝଗଡ଼ା କେଉଁଠୁ ଆରମ୍ଭ ହେଲା ଏବଂ ପରକୀୟା ପ୍ରୀତି କଥା କେତେ ପଜିଟିଭ କରାଯାଇଛି, ପଜିଟିଭ କେଉଁ ପଟେ ମୁଁ ଯେତେ ବାଟେ ବାହାର କରିବା ପାଇଁ ଚାହିଁଲି ବାହାର କଲି ଆଉ କରିଲି।